କ୍ୟାନ୍ସର ରୋଗୀକୁ ଆଣିବାକୁ ଯାଇ ହନ୍ତସନ୍ତ ହେବାକୁ ପଡ଼ିଛି ଆମ୍ବୁଲାନ୍ସ କର୍ମଚାରୀଙ୍କୁ। ଆଉ ଶେଷରେ ମହାନତା ଦେଖାଇ ବୋହି କରି ଆଣିଛନ୍ତି ରୋଗୀକୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ଆଗତପୁର ବେହେରା ସାହିର ବରେନ୍ଦ୍ର ବେହେରା କିଛିଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଅଧିକ ଯନ୍ତ୍ରଣା ହେବାରୁ ପରିବାର ପକ୍ଷରୁ 108 ଆମ୍ବୁଲାନ୍ସକୁ ସାହାଯ୍ୟ ମାଗିଥିଲେ। ତେବେ ଆମ୍ବୁଲାନ୍ସ ଆସିଲା ସତ, ହେଲେ ଅଣଓସାରିଆ ରାସ୍ତା ଯୋଗୁଁ ଗାଡ଼ି ରୋଗୀର ଘର ନିକଟକୁ ଯାଇପାରିନଥିଲା। ଅନ୍ୟ ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ ଡ୍ରାଇଭର ଗୟାଧର ଦାସ, ଫାର୍ମାସିଷ୍ଟ ବିଜୟ କିଷାନ ସେନ, ଆଟେଣ୍ଡାଣ୍ଟ ପ୍ରଶାନ୍ତ ବେହେରା ଷ୍ଟ୍ରେଚର ସାହାଯ୍ୟରେ ବୋହି ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବରେନ୍ଦ୍ରର ଚିକିତ୍ସା ନିମନ୍ତେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଏପରି ମହାନତା ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ପ୍ରଶାନ୍ତ ବେହେରା, ସିମୁଳିଆ ଗାଡ଼ିର ଷ୍ଟାଫ୍ କହୁଛି, 108 ଷ୍ଟାଫ୍ କହୁଛି। ଆଉ ଆମେ ଆଜି ସକାଳେ ଡ୍ୟୁଟି ଆସିବା ପରେ 7:55ରେ ଆମକୁ ଗୋଟେ କେସ୍ ଆସିଥିଲା, ଈଶ୍ୱରପୁର ଗାଁ, ଈଶ୍ୱରପୁର ପଞ୍ଚାୟତ, ସିମୁଳିଆ।
ନାଁ କ'ଣ ଥିଲା?
ତାଙ୍କ ନାଁ ଥିଲା ବରେନ୍ଦ୍ର ବେହେରା। ଆଉ କେସ୍ ଆସିବା ମାତ୍ରେ ଆମେ ତୁରନ୍ତ କମ୍ପାନୀ ରୁଲ୍ ଅନୁସାରେ ଆମେ ବାହାରି ଯାଇଥିଲୁ। ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାଙ୍କ ତାଙ୍କର କ୍ୟାନ୍ସର ହେଇଥିଲା।
କ'ଣ ହେଇଥିଲା କ'ଣ ତାଙ୍କର? କୋଉଠି କ୍ୟାନ୍ସର ହେଇଥିଲା?
ତାଙ୍କ ପେଟ ତଳକୁ କ୍ୟାନ୍ସର ହେଇଥିଲା। ଆଉ ଆମେ ପହଞ୍ଚିଲା ପରେ ତାଙ୍କର କେହି ଆଟେଣ୍ଡାଣ୍ଟ ନଥିଲେ, ମାନେ ତାଙ୍କ ଘର ଲୋକ କେହି ଜେଣ୍ଟସ୍ ଲୋକ ନଥିଲେ, ଆଉ ଜଣେ ମାତ୍ର ଥିଲେ। ସେ ଆସିକି ଆମକୁ କହିଲେ କି ଆମ ଘରେ କେହି ଜେଣ୍ଟସ୍ ଲୋକ ନାହାନ୍ତି। ଆମେ ଦେଖିଲୁ କି ତାଙ୍କ ଘର ପାଖରୁ ରାସ୍ତା ବହୁତ ଦୂର, ମିନିମମ୍ 50 ମିଟରରୁ 1 କିଲୋମିଟର ହେବ। ଆମେ ତୁରନ୍ତ ଲେଟ୍ ନକରି ଆମେ ଷ୍ଟ୍ରେଚର୍ ନେଇ ଆମ ତିନି ଜଣ ଷ୍ଟାଫ୍ ସହ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ। ତୁରନ୍ତ ଯାଇ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କର ବହୁତ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା।
କ'ଣ ତମେ ଯାଇକି ସେଠି ପହଞ୍ଚି କ'ଣ ଦେଖିଲ?
ଆମେ ପହଞ୍ଚିଲା ବେଳକୁ ସେ ତାଙ୍କ ଘରେ ବହୁତ ବ୍ଲିଡ଼ିଂ ତାଙ୍କ ଦେହରୁ ଯାଉଥିଲା, ଆଉ ସେ ବହୁତ ବି ସିରିୟସ୍ ହେଇଯାଇଥିଲେ। ଆଉ ପହଞ୍ଚି ଆମେ ତୁରନ୍ତ ଲେଟ୍ ନକରି ତାଙ୍କୁ ଷ୍ଟ୍ରେଚରରେ ଲୋଡ଼୍ କରି ଆମେ, ମୁଁ ଆଣ୍ଡ ଆମ ଷ୍ଟାଫ୍ ଯେତିକି ତାଙ୍କୁ
କିଏ କିଏ ତମ ଷ୍ଟାଫ୍ କିଏ କିଏ ଥିଲେ?
ବିଜୟ କିଷାନ ସେନ, ଗୟାଧର ଦାସ ଆଉ ମୁଁ ପ୍ରଶାନ୍ତ କୁମାର ବେହେରା। ଆଣିକି ସାଙ୍ଗେ କିଣା ଆମ ଗାଡ଼ିରେ ଲୋଡ଼୍ କରି ଆଉ ଆମ ବିଜୟ କିଷାନ ସେନ ଫାର୍ମାସିଷ୍ଟ, ସିଏ ତାଙ୍କ ଟ୍ରିଟମେଣ୍ଟ କଲେ। କଲା ପରେ ଆମେ ଭଦ୍ରକ ମେଡ଼ିକାଲରେ ନେଇକି ତାଙ୍କୁ ଛାଡ଼ିଲେ। ଛାଡ଼ିଲା ପରେ ଡକ୍ଟର ଏଠି ତାଙ୍କର ଟ୍ରିଟମେଣ୍ଟ ଯାହା କରିବା କଥା ସେ କଲେ ଆଉ।
ତାପରେ ଏବେ କ'ଣ ଭଲ ଅଛନ୍ତି?
ହଁ, ଏବେ ତ ଯାଇଥିଲୁ, ତାପରେ ଗଲା ପରେ ପଚାରିଲୁ ଯେ ତାଙ୍କର ଭଲ ଅଛନ୍ତି।